ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଦମଦାର ବ୍ଲଗକୁ। ମୁଁ ଏବେ ଅଛି ଉତ୍ତରାଖଣ୍ଡ ରାଜ୍ୟର ଯୋଗନଗରୀ ଋଷିକେଶରେ। ତ ଆପଣମାନେ ଏଠାକୁ କେମିତି ଆସିବେ, କେତେ କ'ଣ ଖର୍ଚ୍ଚ ହେବ, କେଉଁଠି ରହିବେ, ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିଦେବି ଏବଂ ଦେଖେଇଦେବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ବୁଲିଯିବା ଯୋଗନଗରୀ ଋଷିକେଶ। ଯଦି ଆପଣମାନେ ଋଷିକେଶ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇଟି ମାଧ୍ୟମ ମିଳିଯିବ। ଗୋଟେ ହେଉଛି ଟ୍ରେନ୍ ଆଉ ଗୋଟେ ହେଉଛି ଫ୍ଲାଇଟ୍। ଯଦି ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, ତାହେଲେ ଓଡ଼ିଶାରୁ ଡାଇରେକ୍ଟ ଟ୍ରେନ୍ ଚାଲୁଥିବା କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଆପଣମାନେ ଯୋଗନଗରୀ ଋଷିକେଶ ଆସିପାରିବେ। ଆଉ ଯଦି ଫ୍ଲାଇଟ୍ ମାଧ୍ୟମରେ ଆସୁଛନ୍ତି, ତାହେଲେ ଦେହରାଦୁନ ଏୟାରପୋର୍ଟରେ ଆସିପାରିବେ। ଦେହରାଦୁନ ଏୟାରପୋର୍ଟ ହେଉଛି ଉତ୍ତରାଖଣ୍ଡର ରାଜଧାନୀ ଏୟାରପୋର୍ଟ। ଯିବା ପ୍ରଥମେ ଜାନକୀ ଝୁଲାକୁ। ଜାନକୀ ଝୁଲାରେ ଦେଖନ୍ତୁ, ଏପଟେ ରହିଲା ହେଉଛି ରାମଝୁଲା, ଆଉ ଏପଟେ ଅଛି ଗୋଟେ ମିନି ଗୋଆ ବିଚ୍, ଯାହା ହେଉଛି ଗଙ୍ଗା ନଦୀ କୂଳରେ ମିନି ଗୋଆ ବିଚ୍ କୁହାଯାଏ। ଆଗେ ଯିବା ମିନି ଗୋଆ ବିଚ୍, ତାପରେ ଯିବା ହେଉଛି ରାମଝୁଲାକୁ। ଏଇଟା ଦେଖନ୍ତୁ ଜାନକୀ ସେତୁ। ଆପଣମାନେ ଜାନକୀ ସେତୁ ଦୁଇ କୂଳରେ ଗାଧେଇ ବି ପାରିବେ। ସେପଟେ ଶବ ପୋଡ଼ା ହେଉଥାଏ। ଆଜି ଦେଖନ୍ତୁ ପାଗଟା ଖୁବ୍ ଅଛି, ପୁରା ମେଘୁଆ ଅଛି ବୋଲି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଦେଖନ୍ତୁ ଏଠିକା ପଥର ଗୁଡ଼ା ଦେଖନ୍ତୁ, ପୁରା ରଙ୍ଗୀନ, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଯିବା ଗଙ୍ଗା ନଦୀରେ ଥିବା ମିନି ଗୋଆ ବିଚ୍। ଗଙ୍ଗା ନଦୀର ପାଣି କି ଥଣ୍ଡା, ଓ ପୁରା ବରଫ, ସେଇଥିରେ ବି ଲୋକ ଗାଧଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା ନଦୀରେ ଥିବା ମିନି ଗୋଆ ବିଚ୍। କି ସୁନ୍ଦର! ବର୍ଷା ପାଗଟା ଅଛି ବୋଲି ଦେଖନ୍ତୁ ପୁରା ଟୋଟାଲ ପାହାଡ଼ ଉପରେ ଦେଖନ୍ତୁ କୋଉ ଭଳିଆ ବାଦଲ ଗୁଡ଼ା ଦେଖାଯାଉଛି। ଏଇ ପାଗରେ ବୋବାଲ ଦେଖାଯାଉଛି।
ଏଇଟା ହେଉଛି ଗଙ୍ଗା ନଦୀରେ ଥିବା ମିନି ଗୋଆ ବିଚ୍। ଗଙ୍ଗା ନଦୀରେ ଥିବା ମିନି ଗୋଆ ବିଚ୍ ତ ଦେଖିଦେଲେ, ଏବେ ଆମେ ଯିବା ରାମଝୁଲାକୁ। ଦେଖନ୍ତୁ, ଏଇଟା ହେଉଛି ଜାନକୀ ଝୁଲା, ୟା ହେପଟରେ ରହିଲା ହେଉଛି ରାମଝୁଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା ନଦୀ କୂଳରେ ଥିବା ମିନି ଗୋଆ ବିଚ୍ କୁହାଯାଏ ଏଇଟାକୁ। ଏଇ ଜାଗାଟାକୁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆଜି ମେଘୁଆ ପାଗ ଅଛି ବୋଲି ଆହୁରି ବହୁତ ସୁନ୍ଦର ଲାଗୁଛି ଅଧିକ। ଦେଖନ୍ତୁ କୋଉ ଭଳିଆ ଲାଗୁଛି। ଯୋଗନଗରୀ ଋଷିକେଶକୁ ଯୋଗୀ ଋଷିମାନଙ୍କର ତପସ୍ୟା ସ୍ଥଳୀ ମଧ୍ୟ କୁହାଯାଏ। ଦେଖନ୍ତୁ ଏଇ ଶିବ ମୂର୍ତ୍ତିଟି ଦେଖନ୍ତୁ, ଗଙ୍ଗା ନଦୀ କୂଳରୁ ଟିକେ ଭିତରୁ କରାହେଇଛି। ବହୁତ ସୁନ୍ଦର ଲାଗୁଛି ଏ ପରିବେଶ। ଦେଖନ୍ତୁ, ଏଠି ବହୁତ ବଡ଼ ଗୋଟେ ହନୁମାନ ମୂର୍ତ୍ତି ଅଛନ୍ତି। ଦେଖନ୍ତୁ, ଏଇଟା ରହିଲା ହେଉଛି ଜାନକୀ ଝୁଲା, ଏପଟଟା ଦେଖନ୍ତୁ ଆମର ରହିଲା ହେଉଛି ରାମ ଝୁଲା। ଦେଖନ୍ତୁ, ଏଇଠି ଗୋଟେ ଅଛି ଯୋଗ ଆଶ୍ରମ ଅଛି, ଏଠି ଯୋଗ ଶିଖାଯାଏ। ଆଉ ଏପଟରୁ ଯଦି ସେପଟକୁ ପାରି ହେବା ପାଇଁ ଚାହୁଁଛନ୍ତି, ତାହେଲେ ବୋର୍ଡ଼ ମାଧ୍ୟମ ବି ଅଛି, ବୋର୍ଡ଼ ମାଧ୍ୟମରେ ଏପଟରୁ ସେପଟକୁ ଯାଇପାରିବେ। ରାମଝୁଲା ଯିବା ଆଗରୁ ଜାଣି ରଖନ୍ତୁ ଋଷିକେଶ ଆସିଲେ କେତେ ଟଙ୍କା ଖର୍ଚ୍ଚ ହେବ ଆଉ କେଉଁଠି ରହିବେ। ଖର୍ଚ୍ଚ କଥା କହିଲେ ଆପଣମାନଙ୍କୁ ଫାଷ୍ଟ ଟ୍ରେନ୍ ଟିକେଟ୍ ପଡ଼ିଯିବ। ଟ୍ରେନ୍ ଟିକେଟ୍ ଜେନେରାଲ କ୍ଲାସ୍ରେ ପଡ଼ିଯିବ ଆପଣମାନଙ୍କୁ ପୁରୀରୁ ୟୋଗନଗରୀ ଋଷିକେଶ ପର୍ଯ୍ୟନ୍ତ 500 ଟଙ୍କା, ଆଉ ହେଉଛି ସ୍ଲିପର୍ କ୍ଲାସ୍ରେ ପଡ଼ିଯିବ 830 ଟଙ୍କା। ମୁଁ ପୁରୀରୁ ଡାଇରେକ୍ଟ ଯାତ୍ରା କରୁଛି ବୋଲି ମୁଁ ପୁରୀରୁ କହିଦେଉଛି। ଯଦି ଆପଣମାନେ ଆଉ କେଉଁ ଷ୍ଟେସନରୁ ଯାତ୍ରା କରୁଛନ୍ତି, ଭୁବନେଶ୍ୱର କି କଟକ, ତାହେଲେ ଆପଣମାନଙ୍କୁ 10, 20, 30 କମି ଯାଇପାରେ। ମୁଁ ପୁରୀରୁ ଯାତ୍ରା କରୁଛି ବୋଲି ଏଣ୍ଡ ଟୁ ଏଣ୍ଡ ମୋତେ ପଡ଼ିଯାଇଛି 830 ଟଙ୍କା ସ୍ଲିପର୍ କ୍ଲାସ୍ରେ। ତାପରେ ଟ୍ରେନ୍ରେ ଖର୍ଚ୍ଚ କଥାଟା ଜାଣିବା। ଯଦି ଆପଣମାନେ ପୁରୀରୁ ଉଠୁଛନ୍ତି, ତାହେଲେ ପୁରୀରୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଛାଡ଼ିବା ଟାଇମ୍ ହେଉଛି 8ଟା 45, ରାତି 8ଟା 45। ଯଦି ପାରିବେ ପୁରୀରୁ କିଛି ଖାଇବା ହାତରେ ନେଇକି ଆସିପାରିବେ, ନହେଲେ ଟ୍ରେନ୍ ଛାଡ଼ିବା ପରେ କିଛି ବେପାରୀ ଉଠିଲା ପରେ ତାଙ୍କ କତିରୁ କିଛି ଆଣିକି ଖାଇପାରିବେ ଡେ ୱାନ୍ରେ। ତାପରେ ଡେ ଟୁରେ ସକାଳୁ ଉଠିଲେ ବେପାରୀ ଉଠିଲେ, କିଛି ବେପାରୀ ଉଠିଲେ ତାଙ୍କ କତିରୁ ଆଣିକି କିଛି ଖାଇପାରିବେ। ତାପରେ ଡେ ଟୁରେ ଗାଧୁଆ ବେଳାରେ ଖାଇବା ଆପଣମାନେ ଅର୍ଡ଼ର ଦେଇପାରିବେ। ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଆପଣମାନଙ୍କୁ 80 ଟଙ୍କା ଆଉ 130 ଟଙ୍କା ମିଲ୍ ମିଳିଯିବ। ଆପଣମାନେ ଯେଉଁଟା ବି ଖାଇପାରିବେ, ଅର୍ଡ଼ର ଦେଇପାରିବେ, ସିଏ 12ଟାରୁ 12:30 ଭିତରେ ଆଣିକି ଦେଇଦେବେ, ଆପଣମାନେ ଖାଇବେ। ତାପରେ ଡେ ଟୁର ରାତିରେ ସେଇ ଭେଜ୍ ମିଲ୍ ଆପଣମାନେ 80 ଟଙ୍କା ନହେଲେ 130 ଟଙ୍କା ଅର୍ଡ଼ର ଦେଇପାରିବେ, ସିଏ ପୁଣି 8ଟାରୁ 8:30 ଭିତରେ ଆଣିକି ଦେଇଦେବେ। ତାପରେ ଡେ ଥ୍ରୀରେ ସକାଳୁ ସେଇ ବେପାରୀ ଉଠିଲେ ତାଙ୍କ କତିରୁ ଖାଇଦେବେ, ତାଙ୍କ କତିରୁ କିଛି ଖାଇଦେଲେ। ତାପରେ ଡେ ଥ୍ରୀର ଗାଧୁଆ ବେଳେ ସେଇ ମିଲ୍ ଅର୍ଡ଼ର ଦେଇପାରିବେ, ଆଣିଲେ ଖାଇବେ। ତାପରେ ଡେ 3ରେ ରାତିରେ ଆପଣମାନଙ୍କୁ କିଛି ଖାଇବା ପାଇଁ ମିଳିବ ନାହିଁ, କାହିଁକିନା ଡେ 3ରେ ରାତିରେ ଆପଣମାନେ ଏଣ୍ଡ କରିବେ, ଋଷିକେଶରେ ଯାଇକି ପହଞ୍ଚିଯିବେ। ଆପଣମାନେ ଋଷିକେଶ ରେଲୱେ ଷ୍ଟେସନରେ ପହଞ୍ଚିଗଲେ, ଋଷିକେଶ ରେଲୱେ ଷ୍ଟେସନରୁ ଆପଣମାନଙ୍କୁ ଯିବାକୁ ପଡ଼ିବ କେଉଁଠି ରୁମ୍ ନେବା ପାଇଁ? ଆପଣମାନଙ୍କୁ ଯିବାକୁ ପଡ଼ିବ ବସ୍ ଷ୍ଟାଣ୍ଡକୁ। ଋଷିକେଶ ରେଲୱେ ଷ୍ଟେସନରୁ ଆପଣମାନଙ୍କୁ ଅଟୋ ମାଧ୍ୟମରେ 20ରୁ 30 ଟଙ୍କା ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ 2ରୁ 2.5 କିଲୋମିଟର ଦୂରରେ ଥିବା ବସ୍ ଷ୍ଟାଣ୍ଡ। ସେଇ ବସ୍ ଷ୍ଟାଣ୍ଡକୁ ଯିବେ, ଆପଣମାନଙ୍କୁ ବହୁତ ସାରା ରୁମ୍ ମିଳିଯିବ। ଯଦି ଆପଣମାନେ 2ରୁ 3 ଜଣ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ରୁମ୍ ନନ୍ ଏସି ରୁମ୍ ମିଳିଯିବ ହେଉଛି 1000ରୁ 1500 ଟଙ୍କା, ଆଉ ଏସି ରୁମ୍ 1500ରୁ 2000 ଟଙ୍କା ମିଳିଯିବ। ଆଉ ଯଦି ଜଣିକିଆ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଡରମେଣ୍ଟାରୀ ରୁମ୍ ମିଳିଯିବ 300 ଟଙ୍କା ପର୍ ସିଟ୍, ଗୋଟେ ବେଡ଼୍ ପାଇଯିବେ 300 ଟଙ୍କା, 300 ଟଙ୍କା ଲେଖା। ତାପରେ ଆପଣମାନେ ଆଗେ ରୁମ୍ ନେଇଗଲେ, ତାପରେ ଆସିବେ। ପାଖରେ ସେଇ ବସ୍ ଷ୍ଟାଣ୍ଡରେ ବହୁତ ସାରା ହୋଟେଲ ମିଳିଯିବ। ଆପଣମାନେ ହୋଟେଲରେ 100ରୁ ଷ୍ଟାର୍ଟିଂ ଭାତ ମିଲ୍ ଖାଇପାରିବେ, ନଚେତ୍ ପରଟା ଆଉ ତା ସହିତ ଗୋଟେ ଦବ ହେଉଛି ମାନେ ମଟର ତରକାରୀ ଆଉ ଖଟାଟେ, ସେଇଟା ଖାଇପାରିବେ। ଆପଣମାନଙ୍କୁ ସେଇଟା ହେଉଛି ପଡ଼ିଯିବ 40 ଟଙ୍କା। ଯଦି ଗୋଟେ ପରଟା ଖାଉଛନ୍ତି, ମାନେ ଆଳୁ ପରଟା ଯଦି ଗୋଟେ ଖାଉଛନ୍ତି, ତାହେଲେ ଆପଣମାନଙ୍କୁ 40 ଟଙ୍କା ପଡ଼ିଯିବ। ତାପରେ ଡେ 3ରେ ରାତି କଟିଗଲା ରୁମ୍ରେ। ଡେ 4ରେ ସକାଳୁ ଉଠିଲେ ଆପଣମାନଙ୍କୁ ସେଇ ବସ୍ ଷ୍ଟାଣ୍ଡରୁ ଯିବାକୁ ପଡ଼ିବ କେଉଁଠି? ଜାନକୀ ଝୁଲା ପର୍ଯ୍ୟନ୍ତ। ଆପଣମାନଙ୍କୁ ସେଇଠୁ 30 ଟଙ୍କାରୁ 40 ଟଙ୍କା ନେବ ଅଟୋବାଲା। ଆପଣମାନଙ୍କୁ ଯିବାକୁ ପଡ଼ିବ ଜାନକୀ ଝୁଲା। ତାପରେ ଯାଇକି ଜାନକୀ ଝୁଲାରେ ପହଞ୍ଚିଗଲେ, ଜାନକୀ ଝୁଲାରେ ସବୁ ସେଇଠି ଯେଉଁ ଜାଗା ସବୁ ଅଛି, ପାଖରେ ଅଛି, 2ରୁ 3 କିଲୋମିଟର ଭିତରେ, ଆପଣମାନେ ଚାଲିକି ସବୁ ବୁଲିକି ଦେଖିବେ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ରାମଝୁଲା ପାଖରେ। ଦେଖନ୍ତୁ, ଏବେ ରାମଝୁଲା ଉପରେ ଚଢ଼ିକି ସେପଟକୁ ଯିବା। କ'ଣ ଲାଗୁଛି ରେ ଭାଇ, ଦେଖନ୍ତୁ। ଝୁଲା ପୋଲ ଝୁଲୁଛି ମାନେ। ତାପରେ ଗଲାବେଳକୁ ବହୁତ ଜୋର ଝୁଲୁଛି। ରାମଝୁଲା ଉପରୁ ଦେଖନ୍ତୁ କୋଉ ବାଗିଆ ଗଙ୍ଗା ନଦୀର ଦୃଶ୍ୟ। Wow, so beautiful. କ'ଣ ଲାଗୁଛି ରେ ଭାଇ, ଝୁଲୁଛି ଦେଖନ୍ତୁ କୁବେ। ଦେଖନ୍ତୁ, ନଦୀ ଏପଟରୁ ସେପଟ ପାରି ହେଉଛନ୍ତି ବୋଟ୍ ମାଧ୍ୟମରେ। ଆପଣମାନେ ବି ଏପଟ ନଦୀରୁ ସେପଟ ନଦୀକି ବୋଟ୍ ମାଧ୍ୟମରେ ପାରି ହେଇପାରିବେ। ରାମଝୁଲା କ'ଣ ଲାଗୁଛି ରେ ଭାଇ, ବଢ଼ିଆ ଲାଗୁଛି। ପବନ ଯୋଉ ଭଳିଆ ଦଉଛି ଗଙ୍ଗା ନଦୀ କୂଳରେ ଦେଖନ୍ତୁ। ଗଙ୍ଗା ନଦୀ ଉପରେ ଥିବା ରାମଝୁଲାର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି।
ପୁରା ଥକି ଗଲୁଣି। ଏବେ ଗୋଟେ ଥମ୍ସଅପ୍ ନେଇଯାଇଛୁ। ଥମ୍ସଅପ୍ ପିଇ ଦେଇକି ଟିକେ ଏନର୍ଜି ଆସିଲେ ପୁଣି ଚାଲିବୁ। ଆପଣମାନେ ଋଷିକେଶରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ସାରା ହୋଟେଲ ଅଛି। ଯୁଆଡ଼େ ବୁଲିବେ ସିଆଡ଼େ ହୋଟେଲ, ଯେଉଁଠି ନାହିଁ ସେଇଠି ଖାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମଣ ଝୁଲା ଥିଲା। ଏଇଟା କ'ଣ ପାଇଁ ବନ୍ଦ କରାହେଇଛି ମୁଁ ତ ଜାଣିନାହିଁ। ଏଇ ପାଖରେ ଗୋଟେ ଝୁଲା ତିଆରି ହେଉଛି ନୂଆ। ଦେଖନ୍ତୁ, ଏଇଟା ବୋଧେ ଲକ୍ଷ୍ମଣ ଝୁଲା ବୋଧେ ନୂଆ ତିଆରି ହେଉଛି। ଆସିକି ପହଞ୍ଚି ଯାଇଛି ତ୍ରୟମ୍ବକେଶ୍ୱର ମହାଦେବଙ୍କ ମନ୍ଦିରରେ। ଏଇଟା ଦେଖନ୍ତୁ, 13 ତାଲା ବିଶିଷ୍ଟ ମନ୍ଦିର। ଏଠି ଆମର 33 କୋଟି ଦେବତା ସବୁ ଏଇଠି ଅଛନ୍ତି। ଏବେ ଆମେ ଯିବା ଭିତରକୁ, ଯାଇକି ପୁରା ଉପରକୁ ଯାଇକି ଟୋଟାଲ ଋଷିକେଶର ଭ୍ୟୁ ଟୋଟାଲ ଉପରୁ ଦେଖିବା। ଦେଖନ୍ତୁ, ତ୍ରୟମ୍ବକେଶ୍ୱର ମନ୍ଦିରରେ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ଏଇଠି ଆପଣମାନେ ଜୋତା ରଖିକି ଭିତରକୁ ଯିବେ।
हमको सब आती है, इंग्लिश, हिंदी, इंग्लिश, हिंदी और तबालो सब आता है।
ଏବେ ଆମେ ଜୋତା ରଖିଦେଇଛୁ। ଏବେ ଆମେ ଏଣ୍ଟ୍ରି ଗେଟ୍ରେ ଦେଖନ୍ତୁ, ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ ଟେମ୍ପଲ୍। ଏଇଠି ଆମେ ଏବେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମଣ ଝୁଲା। ଏଇଟା କ'ଣ ପାଇଁ ଖରାପ ହେଇଛି ତ ମୁଁ ଜାଣିନି। ଏଇଟାକୁ ବନ୍ଦ କରାହେଇଛି। ତା ପାଖରେ ଆଉ ଗୋଟେ ଝୁଲା ତିଆରି ହେଉଛି। ସେଇଟା ଲକ୍ଷ୍ମଣ ଝୁଲା ରହିବ କି ଚେଞ୍ଜ ହେଇଯିବ ନା ମୁଁ ତ ଜାଣିନି। ଦେଖିବା, ସେଇଟା ଓପନିଂ ହେଲେ ଦେଖାଯିବ। ଦେଖନ୍ତୁ, ତ୍ରୟମ୍ବକେଶ୍ୱର ମନ୍ଦିରର ଫାଷ୍ଟ ଫ୍ଲୋର। ଫାଷ୍ଟ ଫ୍ଲୋରରୁ ଦେଖନ୍ତୁ ଦୃଶ୍ୟ କୋଉ ବାଗିଆ ଦେଖାଯାଉଛି। ହେ ପ୍ରଭୁ!
ଠାକୁର ଭିତରୁ କଣ ତମକୁ ଡର ମାରୁଛି ନା କଣ?
ଦେଖନ୍ତୁ, ଏଠି ଗୋଟେ ବାଘର ଇଏ ରଖାହେଇଛି, ଷ୍ଟାଚୁ ରଖାହେଇଛି। ତ୍ରୟମ୍ବକେଶ୍ୱର ମନ୍ଦିରର ଆମର 33 କୋଟି ଦେବତା ଅଛନ୍ତି। ହେ ପ୍ରଭୁ, ହର ହର ମହାଦେବ। ଆମର 33 କୋଟି ଦେବାଦେବୀ ସବୁ ଏଇ ମନ୍ଦିରରେ ଅଛନ୍ତି। ହେ ପ୍ରଭୁ! ଫାଷ୍ଟ ଫ୍ଲୋରରେ ସବୁ ଦେବାଦେବୀ ଦେଖିଦେଲେ, ଏବେ ସେକେଣ୍ଡ ଫ୍ଲୋରକୁ ଯିବା।
ପ୍ରଭୁ, ବହୁତ ବଢ଼ିଆ ଲାଗୁଛି। ହେ ପ୍ରଭୁ, ତ୍ରୟମ୍ବକେଶ୍ୱର ମହାଦେବ ଟେମ୍ପଲ। ହେ ପ୍ରଭୁ।
देखो बाबू जी, आप लोग जानकारी देख लो, जानकारी लीजिए अष्टधातु के बारे में।
ମନ୍ଦିର ଭିତରେ ବହୁତ ସାରା ଦୋକାନ ବି ଆଭେଲେବୁଲ୍ ଅଛି, ଯାହା ବି ଆପଣଙ୍କର ଦରକାର ନେଇପାରିବେ। ଏବେ 3 ନମ୍ବର ଫ୍ଲୋରକୁ ଯିବା। ଦେଖନ୍ତୁ, 3 ନମ୍ବର ଫ୍ଲୋରରୁ ଦେଖନ୍ତୁ ଗଙ୍ଗା ନଦୀ। ୱାଓ, ସୋ ବ୍ୟୁଟିଫୁଲ୍। କ'ଣ ଲାଗୁଛି ରେ ଭାଇ। ହେ ପ୍ରଭୁ। ବୋଟ୍ରେ ନଦୀ ଏପଟରୁ ସେପଟ ପର୍ଯ୍ୟନ୍ତ ଯାଇପାରିବେ। ବୋଟ୍ ପୁରାପୁରି ଆଭେଲେବୁଲ୍ ଅଛି। ହେ ପ୍ରଭୁ, ହେ ପ୍ରଭୁ, ହର ହର ମହାଦେବ। ଦେଖନ୍ତୁ, ଏଇଠି ଆମ ମହାଦେବଙ୍କର ଗୋଟେ ଲିଙ୍ଗ ଅଛି। ହେ ପ୍ରଭୁ, ହେ ପ୍ରଭୁ। ଏଠି ବି ଗୋଟେ ମହାଦେବଙ୍କର ଲିଙ୍ଗ ଅଛି, ଦେଖନ୍ତୁ। 3 ନମ୍ବର ଫ୍ଲୋର ବୁଲିଦେଲେ, ଏବେ ଯିବା 4 ନମ୍ବର ଫ୍ଲୋରକୁ। 4 ନମ୍ବର ଫ୍ଲୋର ଉପରୁ ଦେଖନ୍ତୁ କ'ଣ ଲାଗୁଛି ରେ ଭାଇ। ଏଇଠି ବି ଗୋଟେ ଦେଖନ୍ତୁ ମହାଦେବଙ୍କର ଷ୍ଟାଚୁ ଅଛି ଏଇଠି। ହେ ପ୍ରଭୁ, ଲାଗୁଛି ରେ ଭାଇ। 33 କୋଟି ଦେବାଦେବୀ ସବୁ ଏଇ ମନ୍ଦିରରେ ଅଛନ୍ତି।
आप पहनते नहीं हो, मैं कह रहा हूँ, आप 11 दिन इसको पहन लोगे ना, आप जीवन में कभी हाथ से
ତ୍ରୟମ୍ବକେଶ୍ୱର ମହାଦେବ ଟେମ୍ପଲ। 4 ନମ୍ବର ସରିଲା, ଏବେ 5 ନମ୍ବର ଫ୍ଲୋରକୁ ଯିବା। ଦେଖନ୍ତୁ, 5 ନମ୍ବର ଫ୍ଲୋର ଉପରୁ ଏଇଟା ଦେଖନ୍ତୁ, ଲକ୍ଷ୍ମଣ ଝୁଲା। ବୋବାଲ ଲାଗୁଛି। ଏଇଠି ବି ମହାଦେବଙ୍କର ଗୋଟେ ଲିଙ୍ଗ ଥୁଆ ହେଇଛି। ପ୍ରଭୁ। 4 ନମ୍ବର ଫ୍ଲୋର ସରିଲା, 4 ନମ୍ବର, 5 ନମ୍ବର ସରିଲା। ଏବେ ଆମେ 6 ନମ୍ବର ଫ୍ଲୋରକୁ ଯିବା। 6 ନମ୍ବର ଫ୍ଲୋର ଉପରୁ ଦେଖନ୍ତୁ ଗଙ୍ଗା ନଦୀର ଦୃଶ୍ୟ। ବୋବାଲ କ'ଣ ଲାଗୁଛି ରେ ଭାଇ। ହର ହର ମହାଦେବ। 6 ନମ୍ବର ଫ୍ଲୋର ସରିଲା, ଏବେ ଯିବା 7 ନମ୍ବର ଫ୍ଲୋରକୁ।
ହଁ, ସେଠି ହେଉଛି ଗୋଟେ ମନ୍ଦିର, କ'ଣ ଶିବ ମନ୍ଦିର। ବୁଲିବାକୁ ଚାହିଁଲେ ତମେ ରାତି ପାଇଯିବ, ଏଇ ଜାଗାରୁ ବାହାରିପାରିବେ।
7 ନମ୍ବର ଫ୍ଲୋର ଉପରୁ ଦେଖନ୍ତୁ ପୁରାପୁରି ଋଷିକେଶର ଭ୍ୟୁ ଦେଖନ୍ତୁ କ'ଣ ଲାଗୁଛି। 7 ନମ୍ବର ସରିଲା, ଏବେ ଯିବା 8 ନମ୍ବର ଫ୍ଲୋରକୁ। ଦେଖନ୍ତୁ, 8 ନମ୍ବର ଫ୍ଲୋର ଉପରୁ ଋଷିକେଶର ଭ୍ୟୁ ଦେଖନ୍ତୁ। ଏବେ ଆମେ ଯିବା 9 ନମ୍ବର ଫ୍ଲୋରକୁ। ଦେଖନ୍ତୁ, 9 ନମ୍ବର ଫ୍ଲୋର ଉପରେ ଦେଖନ୍ତୁ ଋଷିକେଶକୁ, ବୋବାଲ ଲାଗୁଛି। ଏତେ ସୁନ୍ଦର ଯେ କହି ହେବନି।
ଏତେ ସୁନ୍ଦର ଯେ ମୁଁ ବର୍ଣ୍ଣନା କରିପାରିବିନି।
ଜୟ ଶିବ ଶମ୍ଭୁ।
ବସେଇଲା ନା 9 ନମ୍ବର ଫ୍ଲୋର୍ ସରିଲା, ଏବେ ଯିବା ଆମେ 10 ନମ୍ବର ଫ୍ଲୋର୍କୁ। ଭାଇରେ, କ'ଣ ଲାଗୁଛି ରେ! ଥରେ ନିଶ୍ଚିନ୍ତ ଋଷିକେଶ ଆସନ୍ତୁ, ଥରେ ଆସିକି ବୁଲି ଯାଆନ୍ତୁ, କେମିତି ଲାଗିବ ଆପଣମାନେ କହିବେ। ଦେଖନ୍ତୁ, ପୁରା ଉପରକୁ ପଳେଇ ଆସିଲି। ଟପକେଶ୍ୱର ମହାଦେବଙ୍କ ମନ୍ଦିରରେ ଦେଖନ୍ତୁ, ମୁଁ ପୁରା ଶେଷ ଫ୍ଲୋରରେ ଅଛି। ଦେଖନ୍ତୁ ଋଷିକେଶ, ଯୋଗୀନଗରୀ ଋଷିକେଶ। ଭାଇ, ଆସିକି ପୁରା ଜୀବନ ଧନ୍ୟ ହେଇଗଲା। ଯୋଗନଗରୀ ଋଷିକେଶରେ ସବୁ ଟୁରିଷ୍ଟ ପ୍ଲେସ୍ ତ ବୁଲିକି ଦେଖିଦେଲେ, ଆଉ କେମିତି ଆସିବେ, କେତେ କ'ଣ ଖର୍ଚ୍ଚ ହେବ, ସବୁ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।